ନମସ୍କାର, କୋଣାର୍କ ଲାଇଭ୍ ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିୟାଣା ଦାସ। ବର୍ତ୍ତମାନ ଆମେ ରହିଛୁ ରାୟଗଡ଼ା ସହରର ଜିଲ୍ଲାପାଳ କାର୍ଯ୍ୟାଳୟଠାରେ। ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ପଦ୍ମନାଭ ଦାସ, ଯିଏକି ଟୁଟୁ ଦାସ ନାମରେ ପରିଚିତ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। କ'ଣ କହିବେ ସାର୍, ଆଜି ଯେଉଁ ଦାବିପତ୍ର ଆପଣ ପ୍ରଦାନ କରିଛନ୍ତି, କ'ଣ ରହିଛି ଦାବି ଆପଣଙ୍କର?
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଗତ ଦିନରେ ଯେଉଁ ହନୁମାନ ଜୟନ୍ତୀର ବାଇକ୍ ଶୋଭାଯାତ୍ରା ସମ୍ବଲପୁର ସହରରେ ଚାଲିଥିଲା, ସେହି ସମୟରେ ଜେହାଦୀ ସମ୍ପ୍ରଦାୟର କିଛି ଖଳ ପ୍ରକୃତିର ଲୋକ ଏହି ହିନ୍ଦୁ ସମ୍ପ୍ରଦାୟକୁ ଆକ୍ରମଣ କରିଥିଲେ, ଯାହାଫଳରେ କି କିଛି ହିନ୍ଦୁ ଭାଇ ଏବଂ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେହି ଭିତରେ ଗୋଟେ ଆଦିବାସୀ ଯୁବକ ମୃତ୍ୟୁବରଣ ମଧ୍ୟ କରିସାରିଲେ। ତାଙ୍କୁ ଯେଉଁ ପ୍ରକାର ଅମାନୁଷିକ ଭାବରେ ହତ୍ୟା କରାଯାଇଛି, ତାହାର ପ୍ରତିବାଦ କରି ଆଉ ଯେଉଁମାନେ ଏହି ଜଘନ୍ୟ କାଣ୍ଡରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ଏବଂ ଯିଏ ମର୍ଡ଼ରରେ ଲିପ୍ତ ଅଛି ତାକୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ଏସବୁ ଦାବି କରି ଆମେ ଆଜି ସାରା ରାୟଗଡ଼ା ଜିଲ୍ଲାର ହିନ୍ଦୁ ସମାଜ ଏକ ହୋଇ ଆମର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଛୁ। ଯଦି ଆଗାମୀ ଦିନରେ ଆର ପୁନରାବୃତ୍ତି, ଯଦି ତାଙ୍କୁ ଆରେଷ୍ଟ କରାନଯାଏ, ଆଇନ ଅନୁଯାୟୀ ଦଣ୍ଡିତ କରାନଯାଏ, ତାହେଲେ ଏହି ହିନ୍ଦୁ ସମାଜ ପୁଣି ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ପଛଘୁଞ୍ଚା ନାହିଁ।
ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ରହିଥିଲେ ପଦ୍ମନାଭ ଦାସ, ଯିଏକି ଟୁଟୁ ଦାସ ନାମରେ ପରିଚିତ। ଆମ ସହିତ ରହିଛନ୍ତି ରାୟଗଡ଼ାର ଆଦିବାସୀ ନେତା ବସନ୍ତ ଉଲାକା। ସିଧାସଳଖ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କର ରାଲି ଅନୁଷ୍ଠିତ ହୋଇଥିଲା, ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, କ'ଣ ରହିଛି ଦାବି?
ଦେଖନ୍ତୁ, ଏହା ଗୋଟେ ହିନ୍ଦୁ ସମ୍ପ୍ରଦାୟ ଉପରେ ଆଘାତ ହେଇଛି କି କୁଠାରଘାତ। ଏଇଟା ଭିଟାମାଟି, ଏଇଟା ହିନ୍ଦୁସ୍ତାନରେ ଯଦି ହିନ୍ଦୁମାନଙ୍କୁ ଯଦି ସୁରକ୍ଷା ନାହିଁ, ଅଳ୍ପ ସଂଖ୍ୟକ ଲୋକ ଥାଇକି ସେମାନେ ନିଜ ଜୀବିକା ଛାଡ଼ି ଆକ୍ରମଣାତ୍ମକ ହେବେ, ତାହେଲେ ଆମେ କ'ଣ କରିବୁ? ଏଥିପାଇଁ ନିଶ୍ଚିତ ରୂପେ ରାୟଗଡ଼ା ଜିଲ୍ଲା ହିନ୍ଦୁ ସମାଜ ତରଫରୁ ଏହାକୁ ପ୍ରତିବାଦ କରୁଛୁ ଏବଂ ଏହାକୁ ଯଦି ସରକାର ଯଦି ଏ ଦିଗରେ ମାନେ କୋହଳ ମନୋବୃତ୍ତି ରଖିବେ, ତାହେଲେ ସାରା ହିନ୍ଦୁ ସମ୍ପ୍ରଦାୟ, ହିନ୍ଦୁ ସମାଜ ରାୟଗଡ଼ା ଜିଲ୍ଲା ତରଫରୁ ଆଗାମୀ ଦିନ ତୀବ୍ର ଆନ୍ଦୋଳନ କରିବ।
ତ ଦେଖନ୍ତୁ, ଗତ ଦିନରେ ଆପଣଙ୍କର ଷ୍ଟ୍ରାଇକ୍ ମଧ୍ୟ ରହିଥିଲା, 12 ଘଣ୍ଟିଆ ବନ୍ଦ ଡାକରା ରହିଥିଲା। ତା ସତ୍ତ୍ୱେ ଆଜି ମଧ୍ୟ ପୁଣି ଥରେ ଆପଣ ଦେଉଛନ୍ତି ଦାବିପତ୍ର। ତ କ'ଣ ଆପଣଙ୍କର ଷ୍ଟ୍ରାଇକ୍ରେ କିଛି ଫଳାଫଳ ମିଳିଲା କି ନାହିଁ?
ଦେଖନ୍ତୁ, ଆମର ସାମ୍ବିଧାନିକ ପଦ୍ଧତିରେ ପ୍ରଥମେ ଷ୍ଟ୍ରାଇକ୍ କରିକି ପ୍ରତିବାଦ ଜଣାଇବା ଏବଂ ଲିଖିତ ଆଗେ ଆଜି ଗଭର୍ଣ୍ଣର ଜଣାଇବା, ଲିଖିତ ଜଣାଉଛୁ। ସରକାରକୁ ଅବଗତ କରିବା ହେଉଛି ମୂଳ ଦାୟିତ୍ୱ। ଆମର ସାମ୍ବିଧାନିକ ଅଧିକାର ଦେଇଛି, ଯେ ସାମ୍ବିଧାନିକ ସ୍ଥିତିରେ ଆମେ ଯାଉଛୁ। ଯଦି ଏ କ୍ଷେତ୍ରରେ ଯଦି ସାମ୍ବିଧାନିକ ଅଧିକାର ବଳରେ ଯଦି ସରକାର ଯଦି ଦାବିକୁ ପୂରଣ ନ କରିବେ କି ଘଟଣାର ଯଦି ଗୁରୁତ୍ୱ ନ ନିଏ, ତାହେଲେ ନିଶ୍ଚିତ ରୂପେ ହିନ୍ଦୁ ସମାଜ ଆଗାମୀ ଦିନରେ ପରଦାର କାର୍ଯ୍ୟକ୍ରମ ହେବ ଆଉ ରାଜରାସ୍ତାରେ ଆସିକି ତାହାର ଆଇନ ଅମାନ୍ୟ ଆନ୍ଦୋଳନ କରିବ ଏବଂ ଆଇନ ହାତରେ ନେବା ବାଧ୍ୟ ହେବ।
ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ରହିଥିଲେ ବିଶ୍ୱ ହିନ୍ଦୁ ପରିଷଦର ଯେଉଁମାନେ ରହିଛନ୍ତି। ପୂର୍ବରୁ ଗତ ଦିନରୁ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ରହିଥିଲା। ବର୍ତ୍ତମାନ ଆଜି ଏକ ଶୋଭାଯାତ୍ରା ଯୋଗେ ବାହାରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ହରିୟାଣା ଦାସ, କୋଣାର୍କ ଲାଇଭ୍ ନ୍ୟୁଜ୍।